ଇରାନର ନୂଆ ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। କହିଛନ୍ତି, ସଙ୍କଟ ସମୟରେ ଆମେ ଆପଣଙ୍କ ସାଥୀ। ଇରାନ ଯେତେବେଳେ ସଶସ୍ତ୍ର ଆକ୍ରମଣର ସାମ୍ନା କରୁଛି, ସେହି ସମୟରେ ମୋଜତବା ଖାମନେଇ ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ ହୋଇଥିବାରୁ ପୁଟିନ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପୁଟିନ କହିଛନ୍ତି, ମୋଜତବା ନିଜ ବାପାଙ୍କ ଆଦର୍ଶରେ ଚାଲିବେ, ଇରାନର ଜନତାକୁ ଏକଜୁଟ କରିବେ। ଇରାନ ପ୍ରତି ଆମର ଅଦମ୍ୟ ସମର୍ଥନ ଜାରି ରହିବ ବୋଲି ପୁଣି ଥରେ ଦୋହରାଇଛନ୍ତି ପୁଟିନ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପୁଟିନଙ୍କର ଇଏ ଖୋଲା ସମର୍ଥନ, ଅର୍ଥାତ୍ ସେ ସ୍ୱୀକାର କରୁଛନ୍ତି ସର୍ବୋଚ୍ଚ ନେତା ଭାବରେ ମୋଜତବା ଖାମନେଇଙ୍କୁ। ଇଏ ମୋଜତବାଙ୍କୁ କିଭଳି ଶକ୍ତିଶାଳୀ କରିବ? ଇରାନ ପ୍ରତି ରୁଷର ସମର୍ଥନ ଏହା କିଭଳି ଶକ୍ତି ଯୋଗାଇବ ଇରାନକୁ?
ଦେଖନ୍ତୁ, ଯେମିତି ଆମେ ଜାଣିଥିଲୁ ପ୍ରଥମରୁ ଇରାନକୁ ପ୍ରଥମେ ଗୁଡ ଫ୍ରେଣ୍ଡ ହିସାବରେ ଆମେ ଦେଖିଥିଲୁ ରଷିଆ, ଚାଇନା ଏବଂ ନର୍ଥ କୋରିଆ। ତେଣୁ ବର୍ତ୍ତମାନ ଯେତେବେଳେ ମୋଜତବା ଖାମେନେଇଙ୍କୁ ତାଙ୍କର ଆଇଆରଜିସି ତରଫରୁ ଚଏସ୍ କରାଯାଇଛି ସୁପ୍ରିମ ଲିଡର ଭାବରେ, ତେଣୁ ସେ ଯୋଉ କଥା ଶୁଭେଚ୍ଛା ବାର୍ତ୍ତାରେ ଜଣାଇଛନ୍ତି ବା ଯୋଉ ପ୍ରକାରର ପତ୍ରରେ ମେନସନ କରିଛନ୍ତି ଯେ ବର୍ତ୍ତମାନ ବାପାଙ୍କ ଆଦର୍ଶରେ ସେ ଚାଲିବା ପାଇଁ, ଅର୍ଥାତ୍ ଯେପରି ଭାବରେ ସେ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଶାସନ କରିଥିଲେ ଯୋଉ ଇରାନରେ ଏକଛତ୍ର ହିସାବରେ, ସେହିପରି ବର୍ତ୍ତମାନ ଏଇ ଯୋଉ ଶାସନ ଗାଦି ବର୍ତ୍ତମାନ ସେ ସପୋର୍ଟରେ କହୁଛନ୍ତି ତାଙ୍କର କଥା, ଯୋଉଥିରେ କି ଟ୍ରମ୍ପ କ୍ଷୁବ୍ଧ ହେଇଛନ୍ତି ବା ଟ୍ରମ୍ପ ଯେପରି ବିରୋଧ କରୁଛନ୍ତି ଯେ ମୋଜତବା ଖାମେନେଇଙ୍କୁ ସେ ପସନ୍ଦ କରନ୍ତି ନାହିଁ ବା ତାଙ୍କର ସୁପ୍ରିମ ଲିଡର ଭାବରେ ମାନୁନାହାନ୍ତି ସେ ଇରାନର ତାଙ୍କୁ। କିନ୍ତୁ ତାର ଓଲଟା ଦେଖାଯାଉଛି, ଯେମିତି ବାଇପୋଲାର ସିଷ୍ଟମ ଆମେ ଦେଖୁଥିଲୁ ୱାର୍ଲଡରେ, ଦୁଇଟି ବିଭାଗ କଥା ଆମେ କହୁଥିଲୁ, ସେଠି ରଷିଆ ଯେତେବେଳେ ଗୋଟିଏ ମତକୁ ଯାଉଛି, ସେତେବେଳେ ଆମେରିକା ଅନ୍ୟ ମତକୁ ଯାଉଛି। ତେଣୁ ବର୍ତ୍ତମାନ ବିରୋଧାଭାସ ବଢୁଛି। ଏହା ଦ୍ୱାରା ଦେଖାଯାଉଛି ଯେ ଆଗାମୀ ଦିନରେ ଏଇ କଣ୍ଟ୍ରି ମାନଙ୍କ ଭିତରେ ଯୋଉ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ସମୟରେ ଏପରି ଗୋଟେ ଗୋଟେ ମତ ବା ଗୋଟେ ଗୋଟେ ପ୍ରପାଗାଣ୍ଡା ଅନେକ ପ୍ରକାର ଭ୍ରମ ମଧ୍ୟ ସୃଷ୍ଟି କରେ। ତେଣୁ ବର୍ତ୍ତମାନ କନଫର୍ମ ହେଇଯାଇଛି ଆମେରିକା ଯେ ରାସିଆ ବର୍ତ୍ତମାନ ଇରାନର ସାଥ ଦେବାକୁ ବାହାରିଛି। ତେଣୁ ଏହା ଆଗାମୀ ଦିନରେ ନିହାତି ଗୋଟେ ଯୁଦ୍ଧର ଯୋଉ ଆମେ କହିବା।
କିନ୍ତୁ ସାର୍, ଇଏ ଅଦମ୍ୟ ସମର୍ଥନ କଣ କଣ ହୋଇପାରେ?
ଅଦମ୍ୟ ସମର୍ଥନରେ ବର୍ତ୍ତମାନ ସପ୍ଲାଇ ଚେନ୍, ଯେମିତି ଆମେ କହୁଥିଲୁ, ଆଶା କରୁଥିଲୁ ଇରାନକୁ ସପ୍ଲାଇ ଚେନ୍ ଫଣ୍ଡିଂ କଥା କହିବା ବା ମିଲିଟାରୀ କଥା କହିବା, ମଡର୍ନ ୱେପନ କଥା କହିବା, ଏୟାର ଡିଫେନ୍ସ ସୁଦର୍ଶନ ଚକ୍ର କଥା କହିବା, ସବୁଥିରେ ବର୍ତ୍ତମାନ S-300 ବା 400 ଏହା ମଧ୍ୟ ରାସିଆ ଦେବା ପାଇଁ ପଛେଇବ ନାହିଁ କେବେ ଇରାନକୁ।
ନିହାତି। ତାହେଲେ ସାର୍, ଇଏ ଆମେରିକା ଆଭିମୁଖ୍ୟ କିଭଳି ରହିବ? ପୁଟିନ ଏବଂ ଆମେରିକା ବର୍ତ୍ତମାନ ମାତ୍ରାରେ ୟୁକ୍ରେନକୁ ନେଇ ଗୋଟିଏ ଆଲୋଚନା ଟେବୁଲକୁ ଆସୁଛନ୍ତି, କିନ୍ତୁ ଇରାନ ରୁଷ, ଇରାନ ଯେଭଳି ସମର୍ଥନ ହାସଲ କରୁଛି ପୁଟିନଙ୍କ ଠାରୁ, ସେ କ୍ଷେତ୍ରରେ କ'ଣ ହେବ ଭବିଷ୍ୟତରେ?
ବର୍ତ୍ତମାନ ଯେମିତି ମୁଁ କହିଲି, ବାଇପୋଲାରରୁ ମଲ୍ଟିପୋଲାର ୱାର୍ଲଡକୁ ଆସିଲାଣି। ତେଣୁ ବର୍ତ୍ତମାନ ଯୋଉ ଭିଟୋ ପାୱାର ରହିଛନ୍ତି ଯୋଉ କଣ୍ଟ୍ରି ମାନେ, ସେମାନେ ଯାହା ଡିସିସନ ନେଉଛନ୍ତି ତାକୁ ନେଇ ଛୋଟ କଣ୍ଟ୍ରି ମାନିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏଇ ଜାଗାରେ ବର୍ତ୍ତମାନ ଯେତେବେଳେ ଆମେରିକା ଇରାନକୁ ବିରୋଧ କରୁଛି, ୟୁକ୍ରେନ କଥା ଯେମିତି ଆପଣ କହିଲେ, ଡିସ୍କସନ ଟେବୁଲରେ ବସୁଛନ୍ତି ସତ, କିନ୍ତୁ ଚାରି ଚାରି ଥର ଫେଲ ହେଇଛନ୍ତି, କୌଣସି କଥା ଫାଇନାଲ ହେଇନାହିଁ। ତେବେ ବର୍ତ୍ତମାନ ଯେତେବେଳେ ଇରାନକୁ ଷ୍ଟ୍ରଙ୍ଗ ସପୋର୍ଟ କରିବା ପାଇଁ ଯୋଉ ମେସେଜ ଦେଇଛନ୍ତି ପୁତିନ ବା ତା ଆଗରୁ କଥାବାର୍ତ୍ତା ମଧ୍ୟ ଫୋନରେ ହେଇଥିଲେ, ତେଣୁ ଏ ବାବଦରେ ଯାହା ଦେଖାଯାଉଛି ବର୍ତ୍ତମାନ ଟ୍ରମ୍ପଙ୍କର ସମ୍ପୂର୍ଣ୍ଣ ବିରୋଧ ଏଠି ଆହୁରି ବଢିବ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ।